ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଅଣ୍ଡା ଆଳୁ ଭଜା। ଦେଖନ୍ତୁ, ଆପଣ ଆଳୁକୁ ଛୋଟ ଛୋଟ କରିକି ଏଭଳି କାଟି ନେବେ ଧୋଇକି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରବଳ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଅଣ୍ଡା ଭଜା ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ ଲଙ୍କା କଟା ଦେବା। ଲଙ୍କାକୁ କିଛି ସମୟ ନାଲି ହେବା ପାଇଁ ଛାଡ଼ିଦେବା। ଲଙ୍କା ନାଲି ହେଇଯାଇଛି, ଏବେ କଟା ହେଇଥିବା ଆଳୁକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲ ଭାବରେ ଘାଣ୍ଟି ନେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଘାଣ୍ଟି ନେବା କିଛି ସମୟ। ଆଳୁ ସିଝି ଯାଇଛି, ଏବେ ଗୋଟେ ଗୋଟେ ଅଣ୍ଡାକୁ ଫଟେଇ ନେବା। ଅଣ୍ଡାକୁ ସିଝିବା ପାଇଁ କିଛି ସମୟ ଘାଣ୍ଟି ନେବା। ଆଳୁରେ ଅଣ୍ଡାକୁ ଏଭଳି ଭାବରେ ମିକ୍ସ କରିନେଇଛୁ। ଦେଖନ୍ତୁ, ସିଝି ଯାଇଛି। ହେଇଗଲା ଆମର ଆଳୁ ଅଣ୍ଡା ଭଜା। ପଖାଳ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଏବେ ଓହ୍ଲେଇ ଦେବା।